ଦାମ ଭାଇ ଚାଲିଗଲେ। କାଲି ମୁଁ ରାତିରେ ଯାଇଥିଲି, କାଲି ରାତିରେ ମୁଁ ଦେଖିଛି ସେ ଚାଲି ଯାଇଛନ୍ତି। ମୋର ପ୍ରଥମ ଗୁରୁ ହେଉଛନ୍ତି ହରେକୃଷ୍ଣ ମହତାବ, ତାପରେ ବିଜୁବାବୁ, ତାପରେ ନନ୍ଦିନୀ ଦେବୀ, ତାପରେ ଜାନକୀ ପଟ୍ଟନାୟକ, ଏ ସମସ୍ତ ଏଇନା ନବୀନ ପଟ୍ଟନାୟକ, ଭଲ ସମ୍ପର୍କ। ତାଙ୍କଠୁ ଆମେ ଶିଖିଥିଲୁ। ରାଜନୀତି ଅଲଗା, ଡେଭଲପମେଣ୍ଟ କାମରେ ମୁଁ କାହାକୁ ପଛେଇ ଦିଏନି, ସମସ୍ତଙ୍କ ପାଖକୁ ଯାଏ ଆଉ ସମସ୍ତେ ମଧ୍ୟ ଡେଭଲପମେଣ୍ଟ କାମରେ ସହଯୋଗ କରନ୍ତି। ଜଣେ ଆମର ଆଦର୍ଶ ଥିଲେ, ମୁଁ ତାଙ୍କୁ ଭଲ ପାଏ ଅତି। ଦାମ ଭାଇ, ପ୍ରଫୁଲ୍ଲ ଘଡ଼େଇ, ବିଶ୍ୱଭୂଷଣ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଏଇ ଯେଉଁ ଚାରିଜଣ ସିନିୟର, ତାଙ୍କ ପ୍ରତି ମୋ ରିଗାର୍ଡ଼ ରହିଛି। କିନ୍ତୁ ଦାମ ଭାଇ ଚାଲିଗଲେ। କାଲି ମୁଁ ରାତିରେ ଯାଇଥିଲି, କାଲି ରାତିରେ ମୁଁ ଦେଖିଛି ସେ ଚାଲି ଯାଇଛନ୍ତି। ମୁଁ ଦେଖିକି ଆସିକି ବି ପ୍ରେସ୍ ଭାଇମାନଙ୍କୁ କହିଥିଲି, ମୁଁ କହିଲି ସେ ଆଉ ନାହାନ୍ତି, କିନ୍ତୁ ଡାକ୍ତର ଡିକ୍ଲେୟାର କରିବେ, ଆମେ କିଏ? ଯାହା ହଉ, ଆମେ ସମସ୍ତେ ମର୍ମାହତ, ଓଡ଼ିଶାର ଗୋଟେ ବରପୁତ୍ର ଚାଲିଗଲେ।
ଦାମବାବୁ ଜଣେ ଗଣମାଧ୍ୟମ ପ୍ରେମୀ ବ୍ୟକ୍ତିତ୍ୱ ଥିଲେ ଆଉ ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ସେ ଥିଲେ ଏବଂ ସାମ୍ବାଦିକମାନଙ୍କୁ ସଦାବେଳେ ସେ ସମ୍ମାନ ଦିଅନ୍ତି, ଶ୍ରଦ୍ଧା ବି କରନ୍ତି। ତେଣୁକରି ଯାହାର ଯେତେ ଦରକାର ଗୋଟେ ଭଲ ସମ୍ବାଦଟିଏ, ସେ ଦାମବାବୁଙ୍କୁ ଦୌଡ଼ି ଆସନ୍ତି, କାରଣ ଦାମବାବୁଙ୍କର ଅଭିବ୍ୟକ୍ତିର ସ୍ୱାଧୀନତା ରହିଥିଲା ଏବଂ ସ୍ୱାଧୀନତା ଗଣମାଧ୍ୟମକୁ ତାଙ୍କର ଲସ୍ ହେଲେ ବି ସିଏ ସତ କଥା କହିବାର କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତ ଆମେ ଭାବୁଛୁ ଜଣେ ଗଣତନ୍ତ୍ର ପ୍ରେମୀ ଆଉ ଜଣେ ଗଣମାଧ୍ୟମ ପ୍ରେମୀ ଚାଲିଗଲେ ଆମ ହାତରୁ। ତେଣୁ ତାଙ୍କ ପାଇଁ ଆମେ ଆଜି ବହୁତ ମର୍ମାହତ, ଦୁଃଖିତ।